ମୁଁ ହେଉଛି ସାଧାରଣ ସମ୍ପାଦକ ପାରାଦୀପ ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ତରଫରୁ, ଜନତା ଦଳର। ଆଜି ଆକ୍ଚୁଆଲି ଏପରି ଆମ ସାରା ଓଡ଼ିଶାରେ ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତ୍ୟେକ କଲେଜ ଆଗରେ ଆମେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ରଖିଛୁ। ଆଜିକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କୁମ୍ଭନିଦ୍ରା ଯେ ଶୋଇଛନ୍ତି। ଆଜି ଆପଣ ଦେଖିବେ, 13 ମାସ ସରକାର ଭିତରେ ସାରା ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। କଲେଜର ଛାତ୍ରୀମାନେ ଆସୁଛନ୍ତି କ୍ୟାମ୍ପସକୁ, ସେମାନେ ସୁରକ୍ଷିତ ନାହାନ୍ତି। ମହିଳାମାନେ ତାଙ୍କ କର୍ମକ୍ଷେତ୍ରରେ ସୁରକ୍ଷିତ ନାହାନ୍ତି। ଗୋପାଳପୁର ବେଳାଭୂମିଠାରୁ ଆରମ୍ଭ କରି ଆପଣ ଦେଖିବେ, FM କଲେଜର ସୌମ୍ୟାଶ୍ରୀ ବିଶି କେସ୍ ହେଉ କିମ୍ବା ଆମର ନାବାଳିକା ସମିତା କେସ୍ ହେଉ ଆମର ଏଠି ପିପିଲିର। ତେଣୁ ବର୍ତ୍ତମାନ ଡେଲି ନା ଡେଲି 8ରୁ 9 ଦୁଷ୍କର୍ମର ଶିକାର ସାରା ଓଡ଼ିଶାରେ ଚାଲିଛି, ଯାହାଥିପାଇଁ ଆଜି ସାରା ଓଡ଼ିଶା ଭାରତ ବର୍ଷରେ ଲଜ୍ଜିତ। ସମୟ ଥିଲା ସାରା ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ସାରା ଭାରତ ବର୍ଷରେ ଗଣତି ହେଉଥିଲା, ଆମକୁ ଖୁସି ଲାଗୁଥିଲା। କିନ୍ତୁ ଏପରି ବର୍ତ୍ତମାନ ସମୟ ଆସିଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, ତମେ ଭାରତର ଛଅଟି ରାଜ୍ୟ ଅଛି, ତା ଛଅଟା ରାଜ୍ୟ ଯେତେବେଳେ ଲିଷ୍ଟ ଦେଇଛନ୍ତି, ତା ଓଡ଼ିଶାକୁ ଯାଅନି, ଓଡ଼ିଶାରେ ନାରୀ ଅସୁରକ୍ଷିତ ଅଛନ୍ତି, ସେଠି ତମେ ଭ୍ରମଣ କରିବାକୁ ଯାଅନି। ଏକଥା ଯେତେବେଳେ ସାରା ବିଶ୍ୱରେ ଡିଙ୍ଗୁରା ବାଜିଲାଣି, ଆମେ ସେଥିପାଇଁ ଲଜ୍ଜିତ। ଏ ସରକାର, ଏ ଦଳ ଯେଉଁ ବିଜେପି ଦଳ ସରକାରକୁ ଆସିଛି, ସେ ଭାବିନଥିଲେ ଆମେ ସରକାର ଆସିବି, ଆସୁ ଆସୁ ଆସିଯାଇଛନ୍ତି। ଏ ସରକାର ଯେଉଁ ତାଙ୍କର ମନ୍ତ୍ରୀମାନେ ଭାରତ ଡାର ଲେଖୁଛନ୍ତି, ଖାଲି ମିଛରେ କହି ବୁଲନ୍ତି କଣ ନା ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଓଡ଼ିଆରେ ଯଦି ବର୍ଣ୍ଣମାଳା ଆରମ୍ଭ ଅରୁ ଏ ସରକାର, ମୁଁ ଅ ସରକାର କହିବି। ଏ ସରକାର ଏଇଥିପାଇଁ କହିବି ଅ ସରକାର, ଏ ସରକାର ଏକରେ ଅରେ ଅପାରଗ ସରକାର, ଏ ଅରେ ଅଲାଜୁକ ସରକାର, ଏ ଅରେ ଅଯୋଗ୍ୟ ସରକାର, ଏ ଅରେ ଅବୈଧ ସରକାର, ଏ ଅରେ ଅପାଠ ସରକାର। ଏ ସରକାର ପାଠ ପଢିନି। ତେଣୁ ଏ ସରକାର ଆମେ ସଚେତନ କରିବା ପାଇଁ ଚାହୁଁଛୁ। ଏ ସରକାର ଯେଉଁ ଶୋଇଛି, ନିଦ୍ରାରେ ଶୋଇଛି, ସେ ନିଦ୍ରା ଉଠୁ। ନାରୀମାନଙ୍କର, ଝିଅମାନଙ୍କର, ମା ମାଉସୀଙ୍କର, ମା ମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କର, କର୍ମକ୍ଷେତ୍ରରେ କର୍ମକର୍ତ୍ତା ମହିଳାମାନଙ୍କର କିପରି ସୁରକ୍ଷା ଦେବ, ସେମାନଙ୍କର କେମିତି ଭବିଷ୍ୟତ ଦେଖିବ, ସେ ଚିନ୍ତା କରୁ, ସଜାଗ ରହୁ। ସେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଜି ଉଠିବା ପାଇଁ ଆମେ ଖୋଲା ଚିଠି ତାଙ୍କ ପାଇଁ ପ୍ରେରଣ କରୁଛୁ।
ଆଜି ଏହି ସଭାରେ ମୋତେ କହିବାକୁ ଦେବା ପାଇଁ ବହୁତ କୃତଜ୍ଞ ମୁଁ। ଆଉ ଏହି ଯୋଉ ଆମେ ଆସୁଛୁ ରାସ୍ତାରେ ଯିବା ଆସିବା ପାଇଁ, ଯୋଉ ମନରେ ଯୋଉ ଡରଟା ଥାଏ, ସେଥିପାଇଁ ଆମେ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଛୁ, ଖୋଲା ଚିଠି। ସେଥିପାଇଁ ଆମେ ଚାହୁଁଛୁ ଯେ ମୋହନ ମାଝୀ ନିଜ ତରଫରୁ କିଛି ଗୋଟେ କାର୍ଯ୍ୟକ୍ରମ କରୁ ଆମ ପାଇଁ। କି ମହିଳାମାନେ ଅସୁରକ୍ଷିତ ଅଛନ୍ତି ଯେ ଆମେ ଆସୁଛୁ ରାସ୍ତା ଦେଇ, ଆମ ମନରେ ଯୋଉ ଡରଟା ରହିଛି, ସେ ଡରଟାକୁ ଆମେ ଚାହୁଁଛୁ ଯେମିତି ଡରଟା ନ ରହିବା ପାଇଁ। ଆଉ ଡରଟା ଆମେ କଣ ପାଇଁ ରଖୁଛୁ? ଯୋଉ ପୁଅ ପିଲାମାନେ ଆମକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେ ଦୃଷ୍ଟିଟା ଯାହାକୁ ଆମେ ଭାଇ ଭାବୁଛୁ, ସିଏ ବି ଆମର ନିଜର ନୁହଁ, ବାପା ବି ଆଜିକାଲି ନିଜର ନୁହଁ। ସେଥିପାଇଁ କଣ କରିବୁ? ଘରେ ତ ନିଜେ ସୁରକ୍ଷିତ ନୁହଁ, ବାହାରେ ବି ସୁରକ୍ଷିତ ନୁହଁ, ଆମେ ଯିବୁ ତ ଯିବୁ କୋଉଠି? ଏଇଥିପାଇଁ ଆମେ ଏତିକି ମୋହନ ମାଝୀଙ୍କୁ ଦରଖାସ୍ତରେ ଲେଖିଛୁ ଯେ ଆମକୁ ଟିକେ ସ୍ୱାଧୀନ କରୁ, ଏତିକି ସୁରକ୍ଷିତ ରଖିବା ପାଇଁ ଆମେ ଟିକେ ଖୋଲା ଚିଠି ଲେଖିଛୁ। ଆଉ
କଲେଜ କ୍ୟାମ୍ପସରୁ, ବେଳାଭୂମିରୁ କଲେଜ କ୍ୟାମ୍ପସ, ଘରୁ ଦାଣ୍ଡକୁ ମହିଳା ବାହାରି ପାରୁନାହାନ୍ତି। କଲେଜରେ ଛାତ୍ରୀ ସୁରକ୍ଷିତ ନୁହନ୍ତି। ଏ ସରକାର ନିଘୋଡ଼ ନିଦରେ ଶୋଇଛି। ସେଥିପାଇଁ ଆମେ ଆଜି ନିଘୋଡ଼ ନିଦରେ ଉଠେଇବା ପାଇଁ ଯୁବ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆମ ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ଗୋପାଳପୁର ବେଳାଭୂମି ଦୁଷ୍କର୍ମ ହେଉ କି ବାଲେଶ୍ୱର FM କଲେଜର ଭଉଣୀ ସୌମ୍ୟଶ୍ରୀ ଆତ୍ମଘାତ ହେଉ କି ବଳଙ୍ଗା ନାବାଳିକା ଯେଉଁ ପୋଡ଼ି ଘଟଣା ହେଉ, ଦେଖନ୍ତୁ, ସରକାର ନିରବ ଦ୍ରଷ୍ଟାରେ ସମ୍ପୂର୍ଣ୍ଣ ଭାବରେ ଶୋଇଛି। କୌଣସି ନାରୀଙ୍କୁ ସୁରକ୍ଷା ମିଳୁନାହିଁ। ଯଦି ଆମେ ସମସ୍ତେ ଶୋଇପଡ଼ିବା, ତାହେଲେ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ଦେବ କିଏ? ଏଥିପାଇଁ ସାରା ରାଜ୍ୟରେ ବିଜୁ ଜନତା ଦଳ ତାର ଛାତ୍ର ଯୁବ ଶାଖାଙ୍କୁ ନେଇ 1ରୁ 14 ପର୍ଯ୍ୟନ୍ତ ରଣହୁଙ୍କାର ଦେଇଛି। ଏହା ମଧ୍ୟ ଜାରି ରହିବ ଆଗାମୀ ଦିନରେ। ଯେପର୍ଯ୍ୟନ୍ତ ନାରୀ ସୁରକ୍ଷା ନ ହେଇଛି, ଭଉଣୀମାନେ ସୁରକ୍ଷା ନ ହେଇଛନ୍ତି, ଏହି ଆନ୍ଦୋଳନ ଜାରି ରହିବ।